କଟକ ଦୋଳମୁଣ୍ଡେଇରେ ଭୟଙ୍କର ଅଗ୍ନିକାଣ୍ଡ। ଲଗେଜ ଏବଂ କପଡ଼ା ସୋରୁମରେ ନିଆଁ। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ଦେଢ଼ ଘଣ୍ଟା ପରିଶ୍ରମ ପରେ ନିୟନ୍ତ୍ରଣ କଲା 6ଟି ଦମକଳ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଆକଳନ। ଆଜି ଓଡ଼ିଶା ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ତ୍ୟାଗ କରିଥିବା ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଉତ୍ସବ। ରଖିଲେ ବିକଶିତ ଓଡ଼ିଶାର ଚିତ୍ର। ଆଜିଠାରୁ ଆରମ୍ଭ ହେଲା ପୋଷଣଯୁକ୍ତ ମାଣ୍ଡିଆ ଲଡ୍ଡୁ ଯୋଜନା। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଉମରକୋଟରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖ୍ରୀଷ୍ଟିଆନ ଧର୍ମଗୁରୁ ପାଦ୍ରୀ ବଜିନ୍ଦର ସିଂଙ୍କୁ ଆଜୀବନ ଜେଲ୍। ଯୌନ ଉତ୍ପୀଡ଼ନ ମାମଲାରେ 7 ବର୍ଷ ପରେ ସଜା ଶୁଣାଇଲେ ମୋହାଲି କୋର୍ଟ। ପଟିଆଲା ଜେଲ୍ରେ କାଟିବେ ସଜା। 12ରୁ 6କୁ ହ୍ରାସ ପାଇଲା ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା। ସୋସିଆଲ ମିଡିଆରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। ନକ୍ସଲ ମୁକ୍ତ ଭାରତ ଗଠନ ପାଇଁ 31 ମାର୍ଚ୍ଚ 2026 ଡେଡଲାଇନ୍।